ଭିଜିଲାନ୍ସ ହାତରେ ଚାନ୍ଦିପୁର ଥାନା ଆଇଆଇସି ଏଏସ୍ଆଇ। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଏଏସ୍ଆଇ ବଳି ମହାନ୍ତି। ଜଣେ ମଦ ବ୍ୟବସାୟୀଙ୍କଠାରୁ ନେଉଥିଲେ ଲାଞ୍ଚ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ଗାଁରେ ନକଲି ଡାକ୍ତର ଧରାପଡ଼ିବା ଘଟଣାରେ ରେଡ୍। ବିଭିନ୍ନ ମେଡିସିନ ଷ୍ଟୋର, କ୍ଲିନିକ୍ ଏବଂ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ରେଡ୍। ଡେଣ୍ଟାଲ କ୍ଲିନିକ୍ ସିଲ୍, ଜଣେ ଫାର୍ମାସିଷ୍ଟ ଅଟକ। ପ୍ରକାଶ ପାଇଲା +2 ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଦ୍ୱିତୀୟ ମେରିଟ୍ ଲିଷ୍ଟରେ 70,105 ଜଣ ଛାତ୍ରଛାତ୍ରୀ। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବଳକା ସିଟ୍ ପାଇଁ ହେବ ସ୍ପଟ୍ ସିଲେକ୍ସନ। କୋରାପୁଟ ଜିଲ୍ଲା ଉପରପାମି ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ରାସ୍ତା, ଜଳ, ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଗାଁ ଲୋକେ। ଅଭିଯୋଗ ପରେ କେହି ଶୁଣୁନାହାନ୍ତି ଗୁହାରି। ସେପଟେ ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଆଗାମୀ ଯାତ୍ରା ଋତୁ ପାଇଁ ସଜବାଜ ହେଲେଣି ଯାତ୍ରା ପାର୍ଟି। ଯାଜପୁର ବିକ୍ରମ ତିରଣ ଆଖଡ଼ାଶାଳାରେ ଚାଲିଛି ଜୋରଦାର ରିହର୍ସାଲ। ନୂଆ ନୂଆ ନାଟକ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର।